ସୁବର୍ଣ୍ଣପୁର ଜିଲ୍ଲାର ଜନସାଧାରଣଙ୍କ ଭିତରେ କରୋନା ସଂକ୍ରମଣକୁ ନେଇ ବ୍ୟାପକ ସଚେତନତା କରାଯାଉଛି। ସେହି କ୍ରମରେ ଏକ ନିଆରା ଢଙ୍ଗରେ, ଯାହାକି ଲୋକକଳା ମାଧ୍ୟମରେ ଜନସାଧାରଣମାନଙ୍କୁ ଏହି ମହାମାରୀ ସମ୍ପର୍କରେ ସଚେତନ କରାଇବା ପାଇଁ ବିଭିନ୍ନ ସ୍ଥାନରେ ପରିବେଷଣ କରାଯାଉଛି। ତେବେ ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ଲେହେଡ଼ି ଗ୍ରାମରେ, ଯାହାକି କର୍ମା ଛାନ୍ଦ ଓ ତାଳରେ ଗାଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ମାଦଳ ଓ ତାଳ ସହାୟତାରେ ଗାୟକ ଓ ବାଦକମାନେ କରୋନା ମହାମାରୀର ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସେପଟେ କିନ୍ତୁ ଦିନକୁ ଦିନ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ସଂକ୍ରମଣ ରୋକିବା ପାଇଁ ମାସ୍କ ପରିଧାନ କରିବା, ହାତ ଧୋଇବା, ଜରୁରୀ କାର୍ଯ୍ୟ ନଥିଲେ ଘରେ ରହିବା, ସାମାଜିକ ଦୂରତା ରକ୍ଷା କରିବା ତଥା କରୋନା ଟିକା ନେବା ଆଦି ବାର୍ତ୍ତା ଗୀତ ମାଧ୍ୟମରେ ଜନସାଧାରଣଙ୍କ ଭିତରେ ବଣ୍ଟାଯାଉଛି। ତେବେ ଲୋକମାନେ ଏବେ ଅଧିକରୁ ଅଧିକ ସଚେତନ ରହୁଥିବା ବେଳେ ଗାଁରୁ ସହର ଏହିପରି ଲୋକକଳା ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଲେ ଲୋକମାନେ ସଚେତନ ହେବା ସହ କରୋନା କାଳରେ ମନୋରଞ୍ଜନ ଯୋଗାଇବାରେ ସହାୟକ ହେବ ନିଶ୍ଚିତ।
ସତର୍କତା ପ୍ରତି ରଖିବା ଲୟ।
ଅଧିକା ସମସ୍ତଙ୍କୁ କହିଲେନ, ସମସ୍ତେ ନେବାର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।